ତାଙ୍କର ଯଦି ପୁରା ଷ୍ଟ୍ରେଟନିଂ କରାହବ, ମିନିମମ୍ 3 ଘଣ୍ଟା ଖଣ୍ଡେ ଲାଗିବ।
ନାରଣକୁ ଦେଖୁନ, ଚୁଟି ଶୁଖୁଛି।
ମାମୁଁ ତାଙ୍କର ଭଣଜା ରେଡ଼ି କରୁଛନ୍ତି। ବାହାଘରକୁ ଏମିତି ରେଡ଼ି କରିବେ, ତାପରେ
କହିଲେ ଏକାଥରେ ଠିକ୍ କରିଦିଅ।
ତାପରେ ତାର ଛୁଆ ହବ, ତାକୁ ରେଡ଼ି କରିବେ। କ'ଣ କରିବା ଆଜି?
ଆଜି ଓମ୍ ଭାଇର ହାପି ବର୍ଥଡେ ଉପରେ ନାଚିକି ଧୁଆ କରିବ।
ସକାଳୁ ଆଜି ପୁରା କାମରେ ଲାଗି ପଡ଼ୁଛି। ଏଇନା ଏପଟେ ଉପମା ହେଇସାରିଲାଣି। ଆଉ ଆଜି କ'ଣ?
ଆଜି ଓମଙ୍କ ଭୋଜି ଯେ, ହେଲେ ଆମେ ତ ସନ୍ଧ୍ୟାବେଳକୁ ତ ରେଡ଼ି ହେଇକି ଯିବା।
ହଁ, ଆଉ ଛୁଆମାନେ ମୁଣ୍ଡ ସଫା କରୁଛନ୍ତି। ଗୁନୁ ସେପଟେ ମୁଣ୍ଡ ସଫା କରୁଛି। ତାପରେ ନେହାର ନାରାୟଣର ହେବ। ଆଉ ଚାଲ, କ'ଣ କ'ଣ ହେଉଛି ଦେଖିବା। ଏଠି ଉପମା ହେଇଗଲା। ଆଉ ଏଠି ତ କାଲି ବି ତରକାରୀ ଥିଲା, ଗରମ ହେଇଛି।
କହିଦେ, ହାଇ କହିଦେ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସେଇଦିନ ଯେଉଁଦିନ ଆଜି ଆମର ଭୋଜି। ତ ଆଜି ହେଉଛି ଆମ ଓମ୍ର ବାର୍ଥଡେ ଭୋଜି। ତ ଆଜି ଏ ଦିନଟା ବହୁତ ହି ମଜାଦାୟକ ହେବ ଆଉ ବହୁତ ହି ସେଲିବ୍ରେଟ୍ କରିବା ଭଲ ଲାଗରେ। ତ କିନ୍ତୁ ପ୍ରଥମେ ଚାଲନ୍ତୁ, ଆଜି କାମ ଷ୍ଟାର୍ଟ କରିବା। କାମ ଷ୍ଟାର୍ଟ କରିବା ମାନେ ଭୋଜି ପାଇଁ ସବୁ ଆରେଞ୍ଜମେଣ୍ଟ ତ କାଲି ଆମେ କରିଦେଇଥିଲୁ ସବୁ। ତ ଆଜି ଭୋଜି କ'ଣ ହେଉଛି, କେମିତି ହେଉଛି, ଚାଲନ୍ତୁ ଯିବା। ଯାଇକି ସେଠି ରୁହାରୁହି କରିକି ଆଗେ ଭୋଜି କମ୍ପ୍ଲିଟ୍ କରିବା। ଆଉ ଖରା ତ ଯେଉଁଭଳି ଆପଣମାନେ ଜାଣିଛନ୍ତି। ଫିର୍ ଆମର ସକାଳୁ ସକାଳୁ ପୁରାପୁରି ମୋ ପଛରେ ଲଗେଇଛନ୍ତି, ଯିବି ବୁଲିବାକୁ ବୋଲି। ଧର, ପଡ଼ିଯିବ, ପଡ଼ିଯିବ। ଆଉ ଚାଲନ୍ତୁ, ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ କାମରେ ସବୁ ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ଆମେ ଚାଲୁ ପ୍ରଥମେ ଭୋଜି। ଚାଲନ୍ତୁ, ସେଠି ଆଗ ଯାଇକି ସବୁ କାମ ଫାମ ସାରିବା। ତାପରେ ଭଲରେ ସବୁ ପିନ୍ଧା ପିନ୍ଧି କରିକି ସନ୍ଧ୍ୟାବେଳେ ତାପରେ ଭୋଜି ଆରେଞ୍ଜ କରିବା। ବହୁତ ସାରା ଗେଷ୍ଟକୁ ବି ଡକା ହେଇଛି, ସମସ୍ତେ ଗେଷ୍ଟ ଆସିବେ, ତ ବହୁତ ହି ବଢ଼ିଆ ହେବ। ଆଉ ବାର୍ଥଡେ ସେଲିବ୍ରେସନ୍ ହେବ, ତାପରେ କେକ୍ ଫେକ୍ କଟିଂ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି। ତ ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କିଏ କିରେ ଚଷମା ପିନ୍ଧିଛି? ଦେଖେ, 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 ଦେଖେ। ଏ ବୋଉ, ଦାଦା ଚଷମା ପିନ୍ଧିଦେଇଛ। ଏଇଟା ଓଲଟା ପିନ୍ଧ, ଏମିତି, ଏମିତି, ଏମିତି। ହୁଁ ହୁଁ ମୋ ବୋଉ ନାରାୟଣ ହିରୋ।
କେହି ନାହାନ୍ତି ସିଆଡ଼େ, କେହି ନାହାନ୍ତି।
ଭାଇ।
ମୁଣ୍ଡ ଧୋଇ ଦଉଛନ୍ତି।
ନା ଆଉ ଠେକୁଆକୁ ଡାକିଲୁ ଆମର।
ଟିଟୁ ଡାକେ, ଟିଟୁ।
ଖୋଲିଦେ, ଆସିବେ। ଆସ। କ'ଣ ଠେକୁଆକୁ ପିନ୍ଧେଇଦେବୁ? ଚାଲ ଯା, ବୁଟ୍ ପିନ୍ଧିକି ଆସିବୁ, ଯା।
ବୁଟ୍ ପିନ୍ଧିକି ଆଣିବି।
ଜାଣିପାରିଲେ।
ନାଇଁ, ମୁଁ ଛାଡ଼ିବି ନା।
ଗୁନୁ ଚୁନୁ ବସି ପଇଲେ।
ଇଏ ଯେ ଗଲେ ଚଳିବ, ତାକୁ କୁଆଡ଼େ ଛାଡ଼ିବି ମୁଁ? ସେ ଖାଇବ ବାହାର ଜିନିଷ କିଛି ଖାଇବନି।
ଫାଇନାଲି ନାରାୟଣ ଏତେ ଷ୍ଟ୍ରଗଲ କରି କାନ୍ଦି ବୋବେଇକି ଆଇଲା ଲାଷ୍ଟକୁ।
ପକେଇ ଦେଇଥାଅ, ତାପରେ
ଆକ୍ଚୁଆଲି ଆମର ଘଣ୍ଟାଟେ ଆଗରୁ ଯିବାର ଥିଲା, ଏ ଛୁଆ ତ ଛାଡୁନାହାନ୍ତି, ପିଲାମାନେ ନେଇକି ଯାଉଛୁ। ନିଦ ଲାଗିଲାଣି ଧନ, ଶୋଇପଡୁନ। ହଁ, କାନ୍ଦନି, କାନ୍ଦନି। ତା ବୋଉକୁ ବାଡେଇକି ଆଇଛି।
ଗୋଟେ ଚଟକଣି ସାଇଜ ବୋଉ ନେଇଯାଅ।
ହଁ, ଚାଲ ଚାଲ ଚାଲ, ଭିତରୁ ଚାଲ। ଧନ, ଏଇଠି ଭୋଜି ହବ। ତ ଗୁନୁ ଚୁନୁ ମୁନୁ ଆସିକି ଏଠି ପୁରା କାମ ଦେଖୁଛନ୍ତି, ତା ସହିତ ଏଠି ଥଣ୍ଡା ପିଇବାରେ ବ୍ୟସ୍ତ ହେଇଗଲେଣି। ଆଉ ଏଠି ମୁନୁ ତ ବେଶୀ ଦୁଷ୍ଟ ହେଉଛି ଆମର, କହୁଛି ଗାଡ଼ି ଚଲେଇକି ପଳେଇବ ଏଠୁ। ତାପରେ ଏଠି ଆମର ଭୋଜି ଆଇଟମ୍ ବି ସବୁ ମାନେ ଧୀରେ ଧୀରେ ଆଗକୁ ବଢ଼ିଲାଣି, ସବୁ କଟାକଟି ସବୁ ଚାଲିଛି ବର୍ତ୍ତମାନ। ତ ଧୀରେ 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 ସବୁ କାମ ଆଗକୁ ବଢ଼ୁଛି। ଏବେଠାରୁ ଏମିତି ଧୂଆଁ କଲଣି, ସନ୍ଧ୍ୟାବେଳକୁ ତ ଆହୁରି ଧୂଆଁ କରିବ ନାଇଁ? ଏଇ ଗୁନୁ ଚୁନୁ ମୁନୁ, ଏ ଭାଇ, ଇଏ ପୁରା ଘାଣ୍ଟିବେ ଆଜି ସନ୍ଧ୍ୟାବେଳେ ଏଠି। ଆଉ ସିଏ ଗୋଟେ ବାପାକୁ ଛାଡ଼ୁନି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ପୁଣି ଅଜାଙ୍କୁ ଦେଖିଦେଲା ଚୁନୁ। ଚୁନୁ ଅଜାଙ୍କୁ ଦେଖିଦେଇ ଖାଲି କାନ୍ଦୁଛି, ମୁଁ ଯିବି ଅଜା ସାଙ୍ଗରେ। ଏଠି କାମ କରିବ ନା ଏ ପିଲାଟାକୁ ଏମିତି ବୁଝେଇବ? ଆକୁ ଦେଖିକି ନାରାୟଣ ସେପଟେ ବି କାନ୍ଦୁଛି, ସେପଟେ ରହିବ। ମୁଁ ତେଣୁକରି ତିନି ଜଣ ନେଇକି ଯାଉଛି, ଘରେ ଛାଡ଼ି ଦେଇକି ପଳେଇ ଆସିବି। ଛୁଆ ଦିଟା ଜନ୍ମ କରିଛ ରାଜା, ଜାଣିଲୁ, ବଢିଆ ଛୁଆ। ଜଣେ କହୁଛି ଅଜା ଘରକୁ ଯିବି, ଜଣେ କହୁଛି କାମ କରିବି।
ଥଣ୍ଡାଟି ପିଇ ଦେଇକି ଯା।
ଏ ଯା, ମୁଁ ଆସିଲେ ନେବି, ଏମାନଙ୍କୁ କାନ୍ଦିବେ ନହେଲେ। ଯା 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 ଯା, ଖାଇ ପିଇକି ଶୋଇପଡ଼ିଥିବ ହେଲା।
ମୁଁ ଆସିବି ବା, ଫ୍ଲେକ୍ସ କରିକି ସେ ଆସିବି ସେଠି।
ନା ନା, 2ଟା ଭିତରେ ଆସିବ ଏଠି।
ହଁ।
ସକାଳୁ ହାଲକା ଫୁଲକା ସବୁ କାମ ସରିଲା, ଟିଫିନ୍ ସମସ୍ତେ ଖାଇକି ପଳେଇଲେ। ମୁଁ ତ ସକାଳୁ ଉପମା କରିଦେଇଥିଲି, ଖାଇ ଦେଇଥିଲେ। ଆଉ ମୋର ଘରର ହାଲତ ଟିକେ ଖରାପ ଅଛି, କାରଣ କାଲି ଆଉ ଟାଇମ୍ ମିଳିଲାନି। ସିଆଡ଼େ ଯାଇଥିଲୁ ସନ୍ଧ୍ୟାବେଳେ, ଆସିକି ତାପରେ ଘର ରୋଷେଇ ଫୋଷେଇ କଲୁ, ଏମିତି ଆଉ ଟାଇମ୍ ମିଳିଲାନି। ତ ଲୁଗାପଟା ସବୁ ଆଣିକି ଗଦେଇଛି, ଆଉ ଘର ବି ଟିକେ ସଜଡ଼ା ସଜଡ଼ି କରିଦେବା, କାରଣ ରାତିରେ ଯେମିତି ହେଲେ ପିନ୍ଧା ପିନ୍ଧି କଲେ ଟିକେ ଅସନା ହେବ। ଅଧିକ ଅସନା ହେଇକି ରହିଲେ କାଲିକି ଟାଇଟ୍ ହେଇକି ଥିବ, ଆଉ କିଛି କରିବାକୁ ଇଚ୍ଛା ହେବନି। ଆଉ ସେ ଘର ପୁରା କ୍ଲିନ୍ କରିଦେବି, ତାପରେ ରୋଷେଇ କରିବୁ। ଦୁଇ ଭାଇ ଯାକ ଆସିବେ, ଗୋଟେ ଦୁଇଟା ବେଳକୁ ଆସିବେ, ଖାଇବେ, ରେଷ୍ଟ ନେବେ, କାରଣ ଆମେ ସନ୍ଧ୍ୟା ବେଳକୁ ବାହାରିକି ଯିବୁ। ଆଉ ଛୁଆ ବି ପଳେଇ ଆସିଲେ। ଚାଲ, ଘର ଫର ବାଗାବାଗି କରିକି ରୋଷେଇରେ ଲାଗିଯିବା, ନହେଲେ ସବୁ ଲେଟ୍ ହେଇଯିବ।
ଆଜି ଟିକେ ଅଲଗା ପ୍ରକାର ଖରା ହେଉଛି ବାହାରେ, ମାନେ ଗାଡ଼ିରୁ ବାହାରିଲା ବେଳକୁ ମୁହଁ ହାତ ଜଳି ଯାଉଛି ପୁରା। ଚାଲନ୍ତୁ, କାମ ତ କରିବାକୁ ପଡ଼ିବ ଆଜିର। ତ ସେପଟେ ଭୋଜି ପାଖେ ଭାଇ ବସିଲେ, ମୁଁ ଛୁଆଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଯିବୁ, ଓମ୍ର କାଲି ଯେଉଁ ଫ୍ଲେକ୍ସ ଦିଆଯାଇଥିଲା, ଫ୍ଲେକ୍ସ ଟିକେ କରିକି ନେଇକି ଆସିବ। ଆଉ ବହୁତ ଗୁଡ଼ିଏ କାମ ତାର, ଓମ୍ର ସେ ପେଣ୍ଟ ଫେଣ୍ଟ କ'ଣ ଟିକେ କାମ ହେବ। ଆଉ ତାପରେ ଏମିତି ତ ଭୋଜି ମାନେ ତ ଛୋଟ ମୋଟ ବହୁତ ଗୁଡ଼ିଏ କାମ ଅଛି, ତାକୁ ଧୀରେ ଧୀରେ କରି ସାରିବ। ଆଉ କେତେ ଲେଟ୍ କରୁଛୁ? ତୋର କ'ଣ ବାହାଘର ହେଉଛି କିରେ, ଏତେ ହଉଛୁ? ଆମ ଓ ମୋର ବ୍ଲେଜର ଆସିଛି, ଟୋକା ଦେଖୁନ କେମିତି ଆଣିଛି। ଛୋଟ କରିବା, ଚିପି ହେଇକି ପିନ୍ଧିବ। ଆଉ ଭଗବାନ, ଆଜି ଯେତିକି ଖରାକୁ ଖାଲି ବାହାରେ ଏପଟ ସେପଟ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଏପଟେ ସେ ମସରୁମ୍ ପନିର ଫନିର ନେବାକୁ ଆସିଥିଲି, ଏବେ ନେଇକି ଦେଇଦେବା। ଭୋଜିରେ କାମ ଭୋଜି ପାଇଁ ମାଗିଲେଣି। ଆଉ ସେପଟେ ଓମ୍କୁ ଛାଡ଼ିକି ଆସିଛି, ସେପଟେ ଫ୍ଲେକ୍ସ ବନଉଛି। ତ ଏଠି ଆମ ଓମ୍ର ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ କେତେ ବଡ଼ ପ୍ରିଣ୍ଟ, ଏକାଥରେ ଦୁଇ ତିନିଟା ଫ୍ଲେକ୍ସ ଏକାଥରେ ବାହାରି ପଡ଼ୁଛି। ତ ଏଇଟା ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଧୀରେ ଧୀରେ ଯାଉଛି, ପ୍ରିଣ୍ଟ ହେଇକି ବାହାରୁଛି। ତ ଆପଣମାନେ ଯଦି ଆଗରୁ ଏମିତି କିଏ ଦେଖିଥିବେ, ତ ପ୍ଲିଜ୍ କମେଣ୍ଟ କରିଦେଇକି ଜଣେଇବେ। ଆଉ ମୋତେ ଏଇଟା ତ ବହୁତ ଭଲ ଲାଗୁଛି ଦେଖିକି। ଫ୍ଲେକ୍ସ କାମ କମ୍ପ୍ଲିଟ୍ ହେଲା, ହେଲେ ଭୋକ ପ୍ରଚଣ୍ଡ ଜୋର ହେଲାଣି ଏବେ। ଆରେ ହେ, ପାଗ ବି ବଦଳିଗଲା ରେ। କ'ଣ ଖରାରୁ ପୁରା ସବୁ ହଉ, ବର୍ଷା ନ ହଉ।
ବର୍ଷା ହେଇଗଲେ ଭୋଜିରେ ଗଲା।
ତ ଚାଲନ୍ତୁ, ଆମେ ଗୋଟେ ଗୋଟେ ଖାଇବୁ, ତାପରେ ଘରକୁ ଯିବୁ। କାହାକୁ ଦେଲୁ ଫ୍ଲେକ୍ସ?
ଫ୍ଲେକ୍ସ ଦେଲି।
କାହାକୁ ଦେଲୁ?
ଭିତରେ ବେଲୁନ ଲାଗୁ।
ଦେଇଦେଇଛୁ ତ?
କହିଲା ଫ୍ରେମଟା ଆଇଲାନି, ମୁଁ କହିଲି।
ଫ୍ରେମ୍ ବା ଥୁଆ ହେଇଛି ଏଠି। ଏ ଯା କହିଦେଇକି, ଫ୍ରେମ୍ ଆ ଭିତରେ ଥୁଆ ହେଇଛି, ଆ ଭିତରେ ଦୁଇଟା ଥୁଆ ହେଇଛି, ଆଉ ତା ଭିତରେ ଗୋଟେ ଅଛି।
ସେଇଟା ବି କହିଦେ ମାପ ଏପଟେ।
ହଁ।
କ'ଣ ଚାଲିଛି?
ଚୁଟି ତାଙ୍କର ଯଦି ପୁରା ଷ୍ଟ୍ରେଟନିଂ କରାହବ, ମିନିମମ୍ 3 ଘଣ୍ଟା ଖଣ୍ଡେ ଲାଗିବ।
ବେଶୀ ହବନି, କମ ହବନି।
ବେଶୀ ହବନି, କମ।
ଏ ନାରଣକୁ ଦେଖୁନ, ଚୁଟି ଶୁଖୁଛି। ଏଠି କ'ଣ ଚାଲିଛି?
ଚାଲିଛି ଗୋଟେ, ଚାଲିଛି ଗୋଟେ ଆଜି। ତ ଏଠି ନାନୀଙ୍କର ମୋର ବାହାରି ତ ଗଲୁ, ତ ମେକଅପ୍ ହେବା ପାଇଁ ଛିଡ଼ା ହେଇଗଲୁ। ତ ଚୁନୁକୁ ମୁଁ ବାହାର କରିଦେଇଛି, କିନ୍ତୁ ଗୁନୁ ବାହାରିନି। ତ ଆସ୍ତେ ଆସ୍ତେ ସମସ୍ତଙ୍କୁ ବାହାର କରିବି। ଆଉ ଆମ ଦୁଇ ଜଣଙ୍କର ଶାଢ଼ୀ ଆଉ ଚୂଡ଼ା ଦୁଇଟା ଯାକ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଗରୁ ତ ଦେଖିଥିଲେ, ତ ପିନ୍ଧିଲା ପରେ କେମିତି ଲାଗୁଛି ଆଉ କାହା ଲୁକ୍ ବେଶୀ ଭଲ ଲାଗୁଛି, ନାନୀଙ୍କର ନା ମୋର, ଆଉ ଗୁନୁ ଚୁନୁଙ୍କ ଲୁକ୍ କେମିତି ଲାଗୁଛି, ତ ଆମକୁ କମେଣ୍ଟରେ ଯେମିତି ହେଲେ ଜଣେ। ତ ମୋର ତ ମେକଅପ୍ ଲାଗେନି, ତ ନାନୀଙ୍କର ଟିକେ ଅଧିକ ସମୟ ଲାଗେ।
ଏ, ଗୁନୁ ବାହାରେ। ଏ କଣ ପାଟିରେ କଣ ପୁରଉଛି?
ତ ସମସ୍ତଙ୍କୁ ମେକଅପ୍ କରିକି ମୁଁ ଆସ୍ତେ ଆସ୍ତେ, ମୋର ତ ଖାଲି ଲିପଷ୍ଟିକ୍ ପାଉଡ଼ର ହେଇଗଲେ ସରିଗଲା। ତ ଚୁଟି ଛାଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏତେ ଗରମ ଯୋଗୁଁ ବାହାରକୁ ଟିକେ ପଳେଇଲେ ହାଲତ ଖରାପ ହେଇଯାଉଛି। ଚିଲି ଡ୍ରେସ୍ ପିନ୍ଧିକି ଅଧା ମେକଅପ୍ ହେଇକି ପଳେଇ ଆସିଲେ, ଏପଟେ ଆଉ ଅଧା ମେକଅପ୍ ହେବା ପାଇଁ। ତ ଗୁନୁ ଚୁନୁର ତ କାମ ସରିଥିଲା, ଏବେ ଗୁନୁର। ତ ଗୁନୁ ଚୁନୁ କହିଲେ, ତମେ ବି ମେକଅପ୍ ହେଲ, ଆମକୁ ବି ଟିକେ ମେକଅପ୍ କର। ତ ଦୁଇ ଜଣ ପଳେଇ ଆସିଲେ ମେକଅପ୍ ହେବା ପାଇଁ। କିନ୍ତୁ ନାରଣ ଏପର୍ଯ୍ୟନ୍ତ ଆମର ଜମା ବାହାରିନି। ତ ନାରଣ ଏମାନଙ୍କର ସବୁ ସରିଲେ, ଆମର ସରିଲେ ଲାଷ୍ଟକୁ ବାହାରିବ। ତ ସମସ୍ତେ ତ ଫାଇନାଲି ରେଡ଼ି ହେଇଗଲୁଣି, ଅଲମୋଷ୍ଟ ସରିଲାଣି। ଆଉ ରିଙ୍କି ନାନୀ ବ୍ଲାଉଜ୍ ଡିଜାଇନ୍ ବି ମସ୍ତ କରିଛନ୍ତି। ଆଉ ସେପଟେ ସେ ଦୁଇ ଭାଇ ରେଡ଼ି ହେଉଛନ୍ତି। ତ ସରିଲା ପରେ ଆମେ ଫଟାଫଟ ବାହାରିଯିବୁ। ଏମିତିରେ ଟିକେ ଲେଟ୍ ହେଇଗଲାଣି। ନାନୀ କହିଥିଲେ 6ଟା ଭିତରେ ପହଞ୍ଚିବା ପାଇଁ, କିନ୍ତୁ ଆମର 6ଟା ହିଁ ବାଜିଗଲାଣି। ଯେମିତି ହେଲେ ଯେତେ ଜଲ୍ଦି ବାହାରିବାକୁ ଟ୍ରାଏ କଲେ, ଯେମିତି ହେଲେ ଟିକେ ନା ଟିକେ ଲେଟ୍ ହେବ ତ ହେବ। ତ ଚାଲନ୍ତୁ, ଫଟାଫଟ କାମ ସାରିବା।
ଟ୍ରାଏ କରିଦେଲି। ତ ଏଇଟା ମୋର ଫାଇନାଲ ଲୁକ୍ ନୁହେଁ, ତ ଏଇଟା ହେଉଛି ସିଙ୍ଗଲ ଲୁକ୍। ତତେ ଏଇଟା ଭଲ ଲାଗୁଛି, ବଟ୍ ଆ ଦେହରେ ଆଉ ଗୋଟେ ଲୁକ୍ସ ଅଛି।
ତତେ ଏଇଟା ଭଲ ଲାଗୁଛି? ଖାଲି ଯୋଉଟା ପିନ୍ଧିଛି ବ୍ଲେଜର ନ ପିନ୍ଧିଲେ ସିଲିକି ଭଲ ଲାଗିବ।
ଏଇଟା ହେଲା ମୋର ଫାଇନାଲ।
ତ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ସେପଟେ ସେପଟେ ଦେଖିଦେ। ତ ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତ ମୁଁ ବି ଦାଦା ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛି। ଆମର ସବୁ ସେମ୍ ସେମ୍। ଗେଲ କରିଦେ ଗେଲ। ଆଉ ଗୁନୁର ମାମା ପୁରା ଆଜି ପୁରା ଫୁଲ ଫୁଲ। ଆଉ ଗୁନୁକୁ ଦେଖେଇଦବା ଆସ। କଣ ଗୁନୁର ଗୋଟେ କଣ ହେଇଯାଇଛି?
ସେ କାନ୍ଦିଲା।
କଣ ହେଲା କଣ?
କାନ୍ଦିଲେ ସବୁ ମେକଅପ୍ ହେଇଯିବ।
କଣ ହେଲା କଣ? କାହିଁକି କାନ୍ଦ କାହିଁକି? ଗୋଟେ ନେହାର ଗୋଟେ ନୂଆ ଚପଲ ପଳେଇ ଆସିବ, ତା ରାଗ। ତୋର ବା ଏବେ ଚପଲ କିଣା ହେଇଥିଲା।
ପୁରୁଣାଟା ତ ମାଉସୀର, ସେଟା ପୁରୁଣାଟା।
ଓ, ମାଉସୀର ସେଇଟା।
ହଁ, ତାର।
ତା ମାଉସୀର, ତୁ ଗଲେ ତ ମାଉସୀର ଆଣିବୁ, ଯେମିତି ଗୁଗୁଲି ମାଉସୀର ନେଇ ଆସିବୁ। ବୁଟ ଦେଖେ, ନୂଆ ବୁଟ। ଆରେ ହେ ଧନୁ ଆଜି କଣ ନୂଆ ବୁଟ ପିନ୍ଧୁଛନ୍ତି। ଚୁନୁ, ଗୁନୁ, ମୁନୁ, ତାପରେ ମୁନ୍ନା ଭାଇ, ତାପରେ କାହ୍ନା ଭାଇ, ଆମେ ସବୁ ରେଡି। ମା ମାନେ କୁଆଡ଼େ ଗଲେ?
କ୍ୟାମେରା ଆଣିଥିଲ ଟି?
ହଁ। ଆରେ ଏବେ ଫାଇନାଲ ଯିବ ତ ନା ଆଉ ଟିକେ ମେକଅପ୍ ହବ? ଭଣଜାର ମାନେ ପୂଜାରେ, ନାଇଁ, ଭଣଜାର ଜନ୍ମଦିନରେ ମାମୁଁ ମାନେ ଏମିତି ହେଇକି ଯାଉଛନ୍ତି।
ବାହାଘର।
ଭାବନ୍ତୁ, ଯେତେବେଳେ ଭଣଜାର ବାହାଘର ହବ ସେତେବେଳେ କୋଉ ପ୍ରକାର ଧମାଲ କରିବୁ ଆମେ। ଚିଲି ଯୋଉଠି ବାହା ହେଇଥାଉ ତାକୁ ନେଇକି ଆସିବା। ଚିଲି ପିଲା ଛୁଆ ନେଇକି ଆସିବ। ଲିଜା ତା ଝିଅକୁ ନେଇକି ଯିବ। ଆଉ ଗୁନୁ ଚୁନୁ ଟିକେ ବଡ ହେଇଯାଇଥିବେ, ସିଏ ତ ଅଲଗା ପ୍ରକାର ସେତେବେଳକୁ ହେବେ ପୁରା। ଆଉ ଧନୁଆ କଥା କାହିଁ କହୁଛ? ଧନୁଆ କାହିଁ, ମୁଁ ଦି ଚାରିଟା ସାଙ୍ଗକୁ ନେଇକି ଯିବି ମୋର। ତ ଚାଲନ୍ତୁ ଯିବା। ମାମା ତ ପଳେଇଛି, ନାନୀ ଘରେ ଅଛି। ଆମେ ପ୍ରଥମେ ଯିବା ନାନୀ ଘରକୁ। ନାନୀ ଘରଠୁ ନାନୀ କି ମାମାକୁ ଉଠେଇବା, ତାପରେ ଯିବା। ଭଣଜାକୁ ବି ଏଥିରେ ବସିକି ନିଜେ। ଆଉ ସମସ୍ତେ ଆସିକି ପହଞ୍ଚିଲୁ ନାନୀ ଘରେ। ନାନୀକି ଧରିବା ଯିବା। ଆଉ ଖୋଲା ଅଛି ବୋଧେ। ଚାଲ ଚାଲ ଚାଲ, ଜଲ୍ଦି ନାନୀ ବୋଉକୁ ଧର, ଚାଲ। ଏ ଦେଖେ ନାନୀ କେମିତି ସଜ ହେଇଛି। ଆଉ ନାନୀ ରେଡ଼ି। ପୁଅର ଆଜି ପୂଜା। ଆଇର କିନ୍ତୁ ଗୋଡ଼ ଭାଙ୍ଗିଗଲାଣି, ଆଇ କ'ଣ କରିବ ଆଉ? ରେଡ଼ି ତ ସବୁ? ହଉ ଚାଲ ଚାଲ, ଗାଡ଼ି ଚାଲ। କୁଆଡ଼େ ଗଲା? ସିଲେଇ କରିବା ମୁଁ ତାକୁ କେବେଠାରୁ କହିଥିଲି ଆଣିବା ପାଇଁ, 5ଟା ବେଳକୁ ସେ କହିଥିଲା ଦେଇଦେବ। ଆ ଗୁନୁ ଚୁନୁ, ଗୁନୁ ଚୁନୁ ମୁନୁ, ଆରେ ହେ, ଏଟା କିଏ କିରେ ଏଇଟା? ହଁ, ଚାଲନ୍ତୁ, ଫାଇନାଲି ଆମର ଓମ୍ ବାବା ପଳେଇ ଆସିଲେ। ସେଇଟା କ'ଣ ପିନ୍ଧିକି ଯିବୁ ନା କ'ଣ ମୁଣ୍ଡରେ? ରେଡ଼ି ଆଉ।
ମାନେ ଓମକୁ ଯେମିତି ଲାଗୁଛି ବାହା ହଉଛନ୍ତି ରିସେପସନ ଆଜି।
ତ ଭାବେ, ଯଦି ପୂଜାରେ ଏମିତି, ତାହେଲେ ରିସେପସନ୍ କେମିତି ହବ? ଧୂଆଁ କରିବା ଆମେ, ଧୂଆଁ କରିଦେବୁ ଆମେ। ଧନ, କ'ଣ କରିବା? ଧୂଆଁ।
ଏ ଯୋଉ ବନ୍ଧୁକ।
ହଁ, ଉଡ଼େ ଉଡ଼େଇବା। ଆଉ ଭାଇ, ତାଠୁ ସେଇଟା ରଖ। ମାମୁଁ ଯାକ ଭଣଜାକୁ ରେଡ଼ି କରୁଛନ୍ତି। ବାହାଘରକୁ ଏମିତି ରେଡ଼ି କରିବେ, ତାପରେ
କହିଲି ଏକାଥରେ ଠିକ କରିଦେ, ତାର ସଫା।
ତାପରେ ତାର ଛୁଆ ହବ, ତାକୁ ବି ରେଡ଼ି କରିବେ।
କଲରଟା ସାଇଜ।
ମାନେ ମୁଁ କେତେ ଆଗ ଭାବି ସାରିଲେଣି। ତାପରେ ତାଙ୍କ ଛୁଆ ହବ, ତାକୁ ବି ରେଡ଼ି କରିବେ।
ରଖିଦ ସାଇଜ।
ଗୋଟେ ପକେଇଲା ବା।
ଦିଟା।
କ'ଣ କରିବା ଆଜି?
ଆଜି ଓମ୍ ଭାଇର ହାପି ବର୍ଥଡେ ଉପରେ ନାଚିକି ଧୂଆଁ କରିବ।
ଏ ମୋ ବୋଉ, ଧୂଆଁ କରିଦବ କ'ଣ?
କଣ?
ଆଉ ଓମଙ୍କର ଏଠି ଆମର ଫାଇନାଲ ଲୁକ୍ ଆସିବ।
ଓମ୍ କୁଆଡ଼େ ପାର୍ଲର ପଠେଇଲନି?
ବାହା ହେବାକୁ ଯିବ।
ରେଡ଼ି? ଏ ସବୁ ରେଡ଼ି? ଗୁନୁଚୁନ ରେଡ଼ି?
କହିଥିବ ସେ ପ୍ରିୟା ମାମା।
ଏ ଧନୁଆ ପୁରା ରେଡ଼ି।
ପଇସା ରଖିଥିଲି।
ହଁ, ଅଛି ଅଛି। ତ ଚାଲନ୍ତୁ, ଆମେ ସମସ୍ତେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଏବେ ଡାଇରେକ୍ଟ ଯିବା ମଣ୍ଡପକୁ।
ଟିକେ ବି ଜାଗା ନାହିଁ ପଛରେ।
ଆଉ ତାପରେ ଆଉ କେହି ବସିପାରିବେନି, ଆଉ କେହି ବସିପାରିବେନି, ପଛରେ ବେଶୀ ଲୋଡ଼।
ଆଉ ଗୋଟେ ଆସିଲେ ନାନୀ ପାଖରେ ସେଠି ବସିବ।
ହଁ, ଆଉ ଗୋଟେ ମେହମାନ ଆସିଲେ ସେ ନାନୀ ପାଖରେ ବସିବ।
ହଁ ଭାଇ।